ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ଏଇଟା ହେଉଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାରେ ଆମେ ବର୍ତ୍ତମାନ ଅଛୁ। ଏଇ ଯେଉଁଠି ମୁଁ ଠିଆ ହେଇଛି, ଏଇଟା ହେଉଛି ଗୋଟେ ବହୁତ ପୁରାତନ ସ୍ଥାନ, ଯେ କି ଏଠି ଆପଣମାନେ ଦେଖିପାରୁଥିବେ ଗୁମ୍ଫା ଅଛି, ତଳେ ଗୋଟେ ଗୁମ୍ଫା, ଉପରେ ଆଉ ଗୋଟେ ଗୁମ୍ଫା। ଏ ଗୁମ୍ଫା ଭିତରେ ଆପଣମାନେ ଲକ୍ଷ୍ୟ କରୁଥିବେ ଏଠି ପାଲି ଭାଷାରେ ଲେଖାଯାଇଛି। ବିଲକୁଲ ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ପାଲି ଭାଷା। ପାଲି ଭାଷାରେ କ'ଣ ଲେଖା ହେଇଛି, ଏ ପୀଠ କ'ଣ ପ୍ରମାଣ ଦେଉଛି, ମାଳିକାରେ ଆଗକୁ ଏ ପୀଠ ବିଷୟରେ କ'ଣ ଲେଖା ରହିଛି, ସେ ବିଷୟରେ ଆଜିର ଆଲୋଚନା ସାଙ୍ଗରେ ଯୋଡ଼ି ଅଛନ୍ତି, ପରିଚୟର ଆବଶ୍ୟକତା ନାହିଁ, କାହ୍ନୁ ବାବା। ତେବେ ବର୍ତ୍ତମାନ ମୁଁ ଯାଉଛି କାହ୍ନୁ ବାବାଙ୍କ ପାଖକୁ। ଏଇଟା ହେଉଛି ଗୋଟିଏ ଗୁମ୍ଫା, ସେକେଣ୍ଡ ଗୁମ୍ଫାଟା ହେଉଛି ଏଇଟା। ତେବେ ଗୁମ୍ଫାରେ କ'ଣ ଲେଖା ହେଇଛି ସେ ବିଷୟରେ ପଚାରିବା କାହ୍ନୁ ବାବାଙ୍କ ପାଖକୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତ ବାବା, ଆମେ ଯେଉଁ ପୀଠ ବର୍ତ୍ତମାନ ପହଞ୍ଚିଛନ୍ତି, ଏ ବିଷୟରେ ମାଳିକାରେ କ'ଣ ପ୍ରମାଣ ଦେଉଛି, ଆପଣଙ୍କ ଗବେଷଣା ଅନ୍ତର୍ଗତ ଏଇଟା ଆସୁଛି କି?
ଆମର ମହାପୁରୁଷ 78 ଗୀତା 36 ସଂହିତା ଯେଉଁ ଲେଖିଛନ୍ତି, ତା ଭିତରେ କଳ୍ପ ଅନେକ ଲେଖିଛନ୍ତି।
ହୁଁ ହୁଁ ହୁଁ
ପଦ୍ମକଳ୍ପ ଲେଖିଛନ୍ତି। ପଦ୍ମକଳ୍ପରେ ଏ ସମ୍ବନ୍ଧ ଲେଖିଛନ୍ତି, ଏଇଟା ହେଉଛି ଜାରକା, ମାନେ ଶବରଙ୍କର ପଲ୍ଲୀ କଥା ଲେଖା ଅଛି। ମୁଁ ଯାହା ତତ୍ତ୍ୱ ପଢ଼ିଛି, ଶବର ବଂଶୀୟ ଲୋକଙ୍କର ଏଇଟା ହେଉଛି ପଲ୍ଲୀ ଅଞ୍ଚଳ।
ଆଚ୍ଛା ଆଚ୍ଛା
ଏଠି ସେମାନେ ତାଙ୍କର ଜୀବିକା ନିର୍ବାହ କରି ବନ ଦୁର୍ଗାକୁ ପୂଜା କରନ୍ତି, କୃଷ୍ଣଙ୍କୁ ପୂଜା କରନ୍ତି।
ଏଠି ବାବା ଆମେ ଦେଖୁଛନ୍ତି ଏଠି ଗୋଟେ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି।
ଆଜ୍ଞା।
ମୁଁ କ୍ୟାମେରା ପର୍ସନ କହିବି ଟିକେ ଏଇଟା ଦେଖନ୍ତୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଏଇଟା ହେଉଛି ମନ୍ଦିର, ଯିଏକି ପାହାଡ଼ ଉପରେ ପାଖାପାଖି। ଏଇଟା କେତେ ଫୁଟ ଉପରେ ଆମେ ବର୍ତ୍ତମାନ ଅଛନ୍ତି?
100 ଫୁଟ ଭଳିଆ ହବ।
100 ଫୁଟ, 100 ଫୁଟ ଉପରେ ଆମେ ବର୍ତ୍ତମାନ ଅଛେ। ତେବେ ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର ଭାବରେ ରହିଛି ମହାଦେବଙ୍କର ମନ୍ଦିର। ବାବା, ଏଠି ଫୁଲ ବି ସଦ୍ୟ ଲାଗୁଛି। ସେବକମାନେ ଏଠି ସବୁବେଳେ ଏଠି ଆସନ୍ତି ନାଇଁ କି?
ସେ ସବୁଦିନ, ହଁ, ସବୁଦିନେ ତାର ନା, ତାର ସ୍ୱଇଚ୍ଛାରେ କରେ।
ଆଚ୍ଛା, ସବୁଦିନ ଏଠି ଆସନ୍ତି। ଦରମା? ସ୍ୱଇଚ୍ଛାରେ ସେ ଆସନ୍ତି ନାଇଁ କି? ବାବା, ଆପଣ କିଛି କହୁଥିଲେ?
ଏଠି ଜାରକା କହିଲେ ଶବରୀମାନଙ୍କର ପଲ୍ଲୀ, ଏଇଟା ପଲ୍ଲୀ ଗ୍ରାମ, ମାନେ ପଲ୍ଲୀ ଥିଲା।
ହୁଁ ହୁଁ ଆଚ୍ଛା।
ଏଠି ତାଙ୍କର ଗୁମ୍ଫାରେ ସେ ସବୁ ପୂଜା କରୁଥିଲେ, ଭଗବାନ କୃଷ୍ଣଙ୍କୁ ପୂଜା କରୁଥିଲେ, ଦୁର୍ଗାଙ୍କୁ ପୂଜା କରୁଥିଲେ, ବନ ଦେବୀଙ୍କୁ ପୂଜା କରୁଥିଲେ। ସେମାନେ ବହୁତ ସାବରୀ ତନ୍ତ୍ରରେ ଏଠି ପୂଜା କରୁଥିଲେ।
ଆଚ୍ଛା।
ଏଠି ସାବରୀ ବିଦ୍ୟା ମଧ୍ୟ ରହିଛି। ସାବରୀର ତିନି ପ୍ରକାର ବିଦ୍ୟା ଏଠି ରହିଛି। ଗୋଟେ ହେଉଛି ଆଗମ, ଗୋଟେ ହେଉଛି ନିଗମ, ଗୋଟେ ହେଉଛି ଜାମଳ।
ଆଗମ, ନିଗମ, ଗୋଟେ ଜାମୁଳ।
ଜାମଳ, ହଁ।
ଜାମୁଳଟା କ'ଣ?
ଜାମଳଟା ହେଉଛି ଆମର ଯେଉଁଟା ଅଭିଷେକ ଆମେ କରୁଛେ।
ଆଚ୍ଛା।
ଜାମଳ ମାନେ ଅଭିଷେକ, ଶିବ ପାର୍ବତୀ ରୁଦ୍ରାଭିଷେକ ଯେଉଁଟା କରୁଛେ, ସେଇଟା ହେଉଛି ଜାମଳ ବିଦ୍ୟା।
ହଁ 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 ଆଚ୍ଛା ଆଚ୍ଛା
ଆମେ ଯେଉଁ ରୁଦ୍ରାଭିଷେକ କରୁଛେ, ଦଶ ଧାଇ ରୁଦ୍ର ଦଶ ଧାଇ କରୁଛେ ଆମେ, ସେଇଟା ହେଉଛି ଜାମଳ ବିଦ୍ୟା।
ଆଚ୍ଛା ଆଚ୍ଛା
ତନ୍ତ୍ରର ପାର୍ଟ, ତିନିଟା ପାର୍ଟ। ଏଇ ମାନେ ଶବରୀ ମାନେ ଜାଣିଥିଲେ, ତାଙ୍କ ସାବରୀ ତନ୍ତ୍ରରେ ପୂଜା ସବୁ କରନ୍ତି ଦେବୀକି।
ଆଚ୍ଛା।
ଖୁସିରେ ସେମାନେ ବନଦେବୀକି ଉତ୍ସାହିତ କରନ୍ତି। ଆଉ ତେଣୁକରି ଏ ପୀଠ ରହିଛି।
ହୁଁ ହୁଁ ହୁଁ
ଏହିଠାରେ ଲୀଳା ହେବ ଯହିଁ ସେହି କାଳେ, ପଦ୍ମିନୀ ଗନ୍ଧିନୀ ନାମ ବୋଲାଏ ଶୟଳେ। ପଦ୍ମକଳ୍ପ ମୋହକଳ୍ପରେ ସେ କହୁଛନ୍ତି ପଦ୍ମିନୀ ଗନ୍ଧିନୀ ଏବଂ ସେଇ ଦେବୀ ଏଇ ନିକଟରେ ସେ ଯାତାୟାତ କରନ୍ତି ଆଉ ସେ ତାଙ୍କୁ ପୂଜା କରୁଥିଲେ।
ଆଚ୍ଛା।
କହୁନା ଆମେ ଜାରକା ଶବର ବଂଶଧର ମାନେ।
ହୁଁ
ଆଉ ଭବିଷ୍ୟତରେ ଅଚ୍ୟୁତ ମହାପୁରୁଷଙ୍କର ଅନେକ ଲୀଳା ମଧ୍ୟ ଏହି ସ୍ଥାନରେ ହେବ।
ହବ।
ଆଗକୁ ସମୟ ଆସିଗଲେ ହେବ।
ହୁଁ ହୁଁ
ଏଇ ସ୍ଥାନରେ ଅନେକ ଲୀଳା ହେଇକି ତାଙ୍କ ଲୀଳା ପ୍ରଚାର ପ୍ରସାର ହେବ।
ଆଚ୍ଛା।
ଏଇଠି ଶବରୀମାନଙ୍କର କୃଷ୍ଣଙ୍କ ବିଷ୍ଣୁ ଭକ୍ତ ଥିଲେ ଏବଂ ଶାକ୍ତ ବନ ଦୁର୍ଗା ଦେବୀଙ୍କୁ ମଧ୍ୟ ପୂଜା କରୁଥିଲେ। ଆଉ ତେଣୁକରି ହଁ, ଏଇଠି
ଏଇଠି ନାଇଁ କି? ଆଚ୍ଛା, ଏଇଠି ଆମେ ଦେଖୁଛନ୍ତି ଗୋଟେ ସ୍ତୂପ ଏଠି ଗୋଟେ ଅଛି। ତ ସ୍ତୂପ ବିଷୟରେ ବାବା କିଛି କହିପାରିବେ କି?
ସ୍ତୂପ ଏଇଟା ବୌଦ୍ଧଙ୍କର ହେଇଥାଇପାରେ।
ନାଇଁ କି?
ପର ମୁହୂର୍ତ୍ତରେ ବୌଦ୍ଧମାନେ ଆସିକି ସ୍ତୂପ କରିଥିବେ।
ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ରିଟାୟାର୍ଡ ହେଡ଼ମାଷ୍ଟର। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ସ୍ତୂପ ବିଷୟରେ ଆପଣଙ୍କର ଗବେଷଣା କ'ଣ କହୁଛି, ସେ ବିଷୟରେ ଟିକେ କହିବେ।
ଇଏ ସ୍ତୂପ ଆଜକୁ ପ୍ରାୟ 20-25 ବର୍ଷ ତଳେ ତଢ଼ାତଢ଼ି ଯେତେବେଳେ ହେଲା, ଏଠି ତ ଆଗରୁ ଭଙ୍ଗା ଇଟା ପଥର ବିଭିନ୍ନ ପ୍ରକାର ପଡ଼ିଥିଲା, ସେମିତି ଦେହରେ କେହି କିଛି ହାତ ମାରୁନଥିଲେ।
ହୁଁ ଆଚ୍ଛା।
ଯେତେବେଳେ ବୁଦ୍ଧିଷ୍ଟ ବାଲା ଆସିଲେ, ତାଙ୍କର ଯେତେବେଳେ ବାହାରିଲା ଏଇଟା ତାଙ୍କର ଗୋଟେ ସେଣ୍ଟର ତାରାପୀଠ ବୋଲି, ସିଏ କ'ଣ କଲେ, ଏଠି ତଢ଼ାତଢ଼ି କଲେ।
ହୁଁ ହୁଁ ଆଚ୍ଛା।
ତଢ଼ାତଢ଼ି କରିକି ବହୁତ ଦିନ ଧରିକି 8-10 ବର୍ଷ ତଢ଼ାତଢ଼ି ହେଲା।
ହୁଁ
ତଢ଼ାତଢ଼ି ସମୟରେ ତା ତଳକୁ 20 ଫୁଟ ତଳକୁ ତାଡ଼ିଛନ୍ତି, ବିଭିନ୍ନ ଜିନିଷ ପାଇଛନ୍ତି, ସବୁ ଜିନିଷ ମ୍ୟୁଜିୟମରେ ଥୁଆ ହେଇଛି।
ହୁଁ ହୁଁ
ସେ ଯେଉଁ ଜିନିଷ ଗୁଡ଼ିକ ସବୁ ବାହାରିଲା, ତା ଭିତରେ ସମସ୍ତଙ୍କ ତଳେ ଦେଖିଲା ବେଳକୁ ଗୋଟେ ଲମ୍ବା ପଥରଟିଏ ବାହାରିଲା। ସେ ପଥରଟିକି ସେମାନେ ବାହାର କଲେ। ବାହାର କରିକି ଯେତେବେଳେ ସଫାସଫି କରିଦେଲେ, ଦେଖିଲା ବେଳକୁ ତା ଦେହରେ ଲେଖା ହେଇଛି ଗୁପ୍ତ ଖଣ୍ଡଗିରି ପରୀକ୍ଷା।
ଗୁପ୍ତ ଖଣ୍ଡଗିରି ପରୀକ୍ଷା, ଗୁପ୍ତ ଖଣ୍ଡଗିରି ପରୀକ୍ଷା।
ପରୀକ୍ଷା, ଗୁପ୍ତ ଖଣ୍ଡଗିରି ପରୀକ୍ଷା।
ଆଚ୍ଛା।
ସେଠୁ ସୁନୀଲ ବାବୁ ଡାଇରେକ୍ଟର, ସିଏ ଆସନ୍ତି 4ଟା ବେଳୁଆ।
ହୁଁ
ମୁଁ ସ୍କୁଲ ଆସି ପହଞ୍ଚିଛି, ମୋତେ ସେଠୁ ଖବର ପଠେଇଲେ ଏଠି ବାହାରିଲା।
ହୁଁ
ଆଉ ଆମର ତ ସେଟା ବୁଦ୍ଧଙ୍କର କିଛି ଲିଙ୍କ ନାହିଁ।
ହୁଁ
ଆମର ବୁଦ୍ଧିଜିମିରେ ଏଗୁଡ଼ା ଆମର ଗୁପ୍ତ ଖଣ୍ଡଗିରି ତମକ ସମୟ ସେସବୁ କିଛି ନାହିଁ। ସେଇ ସମୟରେ ପ୍ରମୋଦ ପରିବ୍ରାଜକ କହୁଥିଲେ ଗୁପ୍ତ ଖଣ୍ଡଗିରି ପାରୁସରୁ ସାବିତ୍ରୀଙ୍କି ଭଗବାନ କରିବେ ଉଦ୍ଧାର। ଯେତେବେଳେ କହିଲେ, ମୁଁ ତାପରେ ପରେ ସେଠୁ କହିଲେ, ଆରେ ଗୁପ୍ତ ଖଣ୍ଡଗିରି ତ ଏଇଠି ଅଛି। ତାପରେ କହିଲେ ସମୁଦ୍ରରେ ଏକ ଧାର ଜଳ ଆସିବ, ମହାନଦୀ ବିରୂପା ଦେଇକି ଆସିବ, ଗିରିବର ଜଳକା ଦେଇକି ଆସିକି ଏଠି ତାଙ୍କ ଚରଣ ଧୂଳି ନେଇକି ଯିବ। ସେ ସବୁ ଦେଖିଲା ବେଳକୁ ଏ ସବୁ କଥା ଶୁଣିକି ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଲି, ସବୁ ତ ଏଇଠି ସବୁ ଜିନିଷ ଅଛି, ଆପଣ ଦେଖୁନାହାନ୍ତି ଚାରିପଟେ ଅଦ୍ଭୁତ ଜାଗା। ଆପଣ ଆଉ ଗୋଟେ ଜିନିଷ ଦେଖେଇବି, ଏଠି ଗୋଟେ ବିରାଟ ଜଙ୍ଗଲ ଦେଖେଇଦେବି। ଏଠି ସବୁ ବହୁତ ଜିନିଷ। ମୁଁ ସେଇ ସବୁ କଥା ଶୁଣିକି ମୁଁ ସତ୍ୟଭଞ୍ଜ ବାବୁଙ୍କୁ ବହୁତ ମନେ ମନେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲି, ଭଗବାନ କେଉଁଦିନ ମୋତେ ଗୋଟେ ସୁଯୋଗ ମିଳିଲେ, ସେ ତ ସବୁ କଥା କହୁଛନ୍ତି, ଇଏ ପୀଠ ବିଷୟରେ କିଛି ଗୋଟେ ବାହାରକୁ ଯାଉ ଯେ ପୀଠରେ ଭକ୍ତମାନେ ଜାଣନ୍ତୁ ଏଠି କ'ଣ ସବୁ ଅଛି କ'ଣ ନାହିଁ, ସେସବୁ ବିଷୟରେ ଟିକେ।
ଭକ୍ତମାନେ ଜାଣନ୍ତୁ, ଆପଣ ତ ଆମକୁ ଡାକି ନଥିଲେ, କିନ୍ତୁ ଆମେ ଅଚାନକ ଆସି
ଅଚାନକ ଆସି ପହଞ୍ଚିଲେ। ମୁଁ ଡାକିନି, କିନ୍ତୁ ଆପଣ ଅଚାନକ। ଭଗବାନଙ୍କର ଏଠି ବହୁତ କ୍ରିୟା।
ତେବେ ଯୋଉ ସମୟରେ ଯୋଉଟା ଖୋଲିବାର ଥିଲା ଆଜି ଖୋଲିଲା।
ଖୋଲିଲା।
କାରଣ ବାବାଙ୍କର ଆଜି ବହୁତ କାମ ଥିଲା, ବାବା ବି ହଠ
ବଡ଼ ଆଶ୍ଚର୍ଯ୍ୟ। ମୁଁ ଯାହାକୁ ମୁଁ ବହୁତ ମନେ ମନେ ସ୍ମରଣ କରୁଥିଲି, ମନେ ମନେ ବହୁତ ଭାବୁଥିଲି, ମୁଁ ଦେଖେ ତାଙ୍କ କଥା ଗୁଡ଼ିକ କାହ୍ନୁ ବାବାଙ୍କର ମୋତେ ଭାରି ହୃଦୟକୁ ସ୍ପର୍ଶ କରେ।
ବାବା ତ ବହୁତ ଛୋଟ ବୟସରେ ସେ ମାଳିକା ବିଷୟରେ ଅଧ୍ୟୟନ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଜପ ତପ ମାର୍ଗରେ ଅଛନ୍ତି।
ସ୍ପର୍ଶ କରେ। ତେଣୁ ମୁଁ କହିଲି କୋଉଦିନ କାହ୍ନୁ ବାବାଙ୍କ ଦେଖା ହବ, ମୁଁ ମୋ ସମାଧିରେ ଯାଇକି କୁହେ, ସମାଧି ତ ଜିଅନ୍ତା ସମାଧି ସେ।
ହଁ ହଁ
ସେ ମୁଁ ତାଙ୍କୁ କହେ, ଦେଖିଲା ବେଳକୁ ଆପଣ ଆସିବେ କହିଲେ, ଫେର କହିଲେ କାହ୍ନୁ ବାବା। ମୁଁ କହିଲି ଆରେ ମୋର ଆଜି କଟକ ପ୍ରୋଗ୍ରାମଟା କ'ଣ ବାବାଜୀ କ୍ୟାନସଲ୍ କରିଦେଲେ, ମୋର କ୍ୟାନସଲ୍ ହେଇଗଲା। ମୁଁ ଯିବା କଥା ଆପଣ ପଚାରିବେ, ଆଜି ଯିବା କଥା, ମୁଁ ଆଜି ଅଟକିକି ରହିଗଲି।
ଆଚ୍ଛା, ତଳେ କ'ଣ ଅଛି?
ତଳେ ଯନ୍ତ୍ର ଭାରତୀ ଅଛନ୍ତି।
ଯନ୍ତ୍ର ଭାରତୀ କ'ଣ?
ଯନ୍ତ୍ର ଭାରତୀ ଆମେ କହୁଛୁ ଯନ୍ତ୍ର ଭାରତୀ, କିନ୍ତୁ ସେ ମୂର୍ତ୍ତି ହେଉଛି କୃଷ୍ଣଙ୍କର।
ଆସ୍ତେ ଆସ୍ତେ। ଓହୋ, ଯନ୍ତ୍ର ଭାରତୀ କିନ୍ତୁ ମୂର୍ତ୍ତି ହେଉଛି କୃଷ୍ଣଙ୍କର।
କୃଷ୍ଣଙ୍କର। କିନ୍ତୁ ମୋ ଜେଜେବାପାର ଜେଜେବାପା ଜେଜେବାପା କହନ୍ତି ଯେ ଏଠି ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ସବୁ ଯନ୍ତ୍ରପାତି ସବୁ ଯାକ ଏଠି କ'ଣ କରେ ନା ପୋତିପାତି ଦେଇକି ପଳେଇଗଲେ। ଯେତେବେଳେ ଶେଷ ଯୁଦ୍ଧଟା ହେବ, ସେଠି ଯନ୍ତ୍ର ଭାରତୀ ପାଖରେ ଯନ୍ତ୍ର ଭାରତୀ ଜଗିଛନ୍ତି, ସେ ଯନ୍ତ୍ର ଯାକ ସବୁ ଏଠୁ ଯିବ, ଏଠୁ ଉଦ୍ଧାର ହେବ।
ଉଦ୍ଧାର ହେବ।
ତେବେ ଯାହା ମହାଶୟ ବର୍ତ୍ତମାନ କହିଗଲେ ଯେ କି ଯେତେବେଳେ ଶେଷ ଯୁଦ୍ଧ ହେବ ସେ ସମୟରେ ଏଇ ଯେଉଁ ଜାଗାଟି ଅଛି ଯନ୍ତ୍ର ଭାରତୀ, ସେ ଯନ୍ତ୍ର ଭାରତୀ ନିକଟରେ ଅନେକ ପରିମାଣରେ, ଭୟଙ୍କର ପରିମାଣରେ ଏଥିରେ ଯନ୍ତ୍ରମାନ ସବୁ ଗଚ୍ଛିତ କରି ରଖାହେଇଛି, ଅସ୍ତ୍ରଶସ୍ତ୍ରମାନ ସବୁ ରଖାହେଇଛି। ତେବେ ସେଇ ପୀଠକୁ ବର୍ତ୍ତମାନ ଆମେ ଯାଉଛନ୍ତି, ଶେଷ ସମୟରେ ଆସି ଏସବୁ ଜିନିଷ ଉଦ୍ଧାର ହେବ। ବାବା, ଏଇସବୁ ବିଷୟରେ ଆପଣଙ୍କର ଗବେଷଣା କ'ଣ କହୁଛି?
ନା, ଏ ବିଷୟରେ ଯୋଉ ଯନ୍ତ୍ର କଥା କହିଲେ ମହାଶୟ, ଏଇ କଥା ମହାପୁରୁଷ ଲେଖିଛନ୍ତି।
ଏଇଟା ଲେଖା ଅଛି ନାଇଁ କି?
ଲେଖା ଅଛି, ଏଇଟା ଲେଖା ଅଛି।
ତେବେ ମାନେ ଏମିତି ଓଡ଼ିଶାରେ ଏମିତି ଅନେକ ସ୍ଥାନରେ ମାନେ ଭୟଙ୍କର ମାତ୍ରାରେ ଯନ୍ତ୍ର ସବୁ
ହଁ, ଅନେକ ସ୍ଥାନରେ ଏମିତି ଦ୍ୱାପର ଯୁଗର କିଛି କିଛି ଜିନିଷ ଲୁକାୟିତ ଭାବରେ ଅଛି, କିଛି ବିରାଟ ଗାଦିରେ ଅଛି, ବାରଳରେ ଅଛି, ଚୌଦ୍ୱାର ବାରଳରେ ଅଛି, ତାପରେ ଲୁଇପାରେ ଅଛି, ଆମର ଖଣ୍ଡଗିରି ଯୋଉ ବାରଭୁଜିଙ୍କ ପାଖରେ ସେଠି କିଛି ଅଛି, ତାପରେ ରତ୍ନବଟରେ ଅଛି, ତାପରେ କୋଚିଲା ଗୋସାଇଁ ଆମର ଯୋଉ ଅଛନ୍ତି ପ୍ରାଚୀ ତଟ, ସେଠି କିଛି ଅଛି, ତାପରେ ଧନିଆ ପାହାଡ଼ ଅମରାବତୀ, ଏମିତି ବହୁତ, ଏମିତି ହାରାହାରି 314ଟା ଜାଗା କଥା ମହାପୁରୁଷ ଲେଖିଛନ୍ତି।
ଖଣ୍ଡଗିରି ଅଛି। ସେଠି ଅଛି। ରତ୍ନବଟରେ ଅଛି। ପ୍ରାଚୀ ତଟ ସେଠି, ସେଠି ଅଛନ୍ତି। ସେଠି ବି ଅଛନ୍ତି। 314ଟା ଜାଗା, ମାଳିକା ବର୍ଣ୍ଣିତ 314ଟି ସ୍ଥାନ ଅଛି ଯେଉଁଠି ପ୍ରଚୁର ମାତ୍ରାରେ ଦ୍ୱାପର ଯୁଗର ଅସ୍ତ୍ରଶସ୍ତ୍ର ମାନ ସବୁ ସେଠି ରଖାଯାଇଛି।
14ଟା।
ତ ବା ଦ୍ୱାପର ଯୁଗର ଅସ୍ତ୍ରଶସ୍ତ୍ର ଯଦି ଏଠି ରଖାହେଇଛି, ତେବେ ସେଟା ସେସବୁ କ'ଣ ମାନେ ଭଲ ଅଛି ନା ସବୁ ନଷ୍ଟ ହେଇଗଲାଣି?
ନାଇଁ, ନଷ୍ଟ କେମିତି ହବ? ଧାତୁ ଜିନିଷ ନଷ୍ଟ ହୁଏ, ଧାତୁ ଜିନିଷ ସେମିତି ସୁରକ୍ଷିତ ହେଇକି ରହିବ, କାହିଁକିନା ଅଷ୍ଟ ଧାତୁଟା ଆହୁରି ପାୱାରଫୁଲ୍। ସେ ସବୁ ଜିନିଷ ସବୁ ରହିଛି ଦ୍ୱାପର ଯୁଗର ଜିନିଷ, ସବୁ ସୁରକ୍ଷିତ ଭାବରେ ରହିଛି ଗୁପ୍ତରେ।
ଠିକ କଥା, ଠିକ କଥା।
ଆଉ କଳିଯୁଗ ଶେଷରେ ଏଟା ସବୁ ଉଦ୍ଭାବନ ହବ, ଯୁଗ କର୍ମ ଅନୁସାରେ ସବୁ କାମ କାର୍ଯ୍ୟକ୍ରମ ହବ ଆଉ।
ଆଚ୍ଛା।
ବେଳ ବୋଧେ ଆସିଗଲାଣି, ଆପଣ ଆସି
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
କଥାଟା ଉଠିଥାନ୍ତା କାଇଁ?
ଆଜ୍ଞା, ଉଠିଥାନ୍ତା କାଇଁ?
ଆମର
ଏତେ ଦିନ ହେଲା ଥିଲା।
65 ବର୍ଷ ମୋତେ ହେଲାଣି, ମୋତେ ନିହାତି 7-8 ବର୍ଷ ବୟସରୁ ମୁଁ ଜେଜେଠୁ ଶୁଣୁଛି, ହେଇ ସେଠି ହୁସିଆରି, ସେଠି ଏଠି ଗୋଟେ କାଳେ ଥିଲା, ମାନେ ଏଇ ଯେଉଁ କ'ଣ ସେଟା କହନ୍ତି ଅଜଗର ସାପ ବାହାରେ, ଏଠୁ କେଉଁଠୁ ଗୋଟେ ଗୁମ୍ଫାରୁ ବାହାରେ। ତ ସେ ବାଟେ ମୁଁ ପିଇସି ଘରୁ ଗଲାବେଳକୁ ନାଇଁ ହୁସିଆରି ଯିବୁ, ହୁସିଆରି ଯିବୁ, ଛେଳି ବାହାରିକି ଛେଳି ଗିଳି ଦିଏ।
ଅଜଗର ଏଠି ବାହାରେ, ଏଠି ଏତେ ଏତେ ବଟା?
ହଁ, ଅଛି ଆ ଭିତରେ ଗୋଟେ।
ଆଚ୍ଛା।
ଆଉ ମୁଁ ଦେଖିନି, ଶୁଣିଛି ମୁଁ ଗିଳି ଦିଏ ବୋଲି ଲୋକ କହି।
ଦେଖିଛନ୍ତି ଆପଣ? ଦେଖିଛନ୍ତି କେବେ? ଏ ଜାଗାରେ କିନ୍ତୁ ଟିକେ ମାନେ ଆମେ ଯାହା ଲକ୍ଷ୍ୟ କରୁଛୁ ଅବହେଳିତ ହେଇକି ଅଛି।
ଅବହେଳିତ ପୁରା।
ନାଇଁ କି? କେହି ମିଡ଼ିଆ କେହି ଏଠି ଆସିନାହାନ୍ତି?
କେହି ମିଡ଼ିଆ ଆସନ୍ତି।
ପ୍ରଥମ ଥର କରି ଆମେ
ପ୍ରଥମ ଥରି ସତ୍ୟଭଞ୍ଜ ବାବୁ ଆସିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଓଡ଼ିଶାରେ ଏତେ ସବୁ ଲିଡ଼ିଂ ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସାଟେଲାଇଟ୍ ଚ୍ୟାନେଲ୍, ଡିଜିଟାଲ୍ ଚ୍ୟାନେଲ୍ ସବୁ ଅଛନ୍ତି, କେହି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ପ୍ରଥମ ଥର କରି ଏଠିକି ଆମେ ଆସିଲେ। ଯାହା ମହାଶୟ ବର୍ତ୍ତମାନ କହିଗଲେ ଯେ କି ଏ ପୀଠରେ କ'ଣ ରହିଛି, ଆଗକୁ ଏ ପୀଠ କ'ଣ ପ୍ରମାଣ ଦେବ, ଯୁଗ ଶେଷ ସମୟରେ ବିରଳ ପ୍ରମାଣ ଦେବ ଏଇ ପୀଠ। କେଉଁଠି ଅଛି ଯନ୍ତ୍ର?
ଯନ୍ତ୍ର ହାତୀ ସେଇ ଯୋଉ ଘର, ସେଠି ମୂର୍ତ୍ତି ଅଛି, କେତେ ହଜାର ବର୍ଷର କେହି କହିପାରିବେନି।
ସେଠି ଅଛି।
ହଁ, ସେଇ ଯୋଉ କେତେ ବର୍ଷର ଘର କେହି କହିପାରିବେ ନା। ଏ ଠାକୁର କେତେ ବର୍ଷର କେହି, ମୋ ଜେଜ କହିପାରୁନଥିଲା କି ତା ଜେଜ କହିପାରୁନଥିଲେ କେହି। ମୁଁ ଯେତେ ଭାରି ଟିକେ ମୋ ପିଲାବେଳୁ ଟିକେ ଇଏ ଯନ୍ତ୍ର ଭାରତୀ କ'ଣ ଜେଜ, ଯନ୍ତ୍ର ଭାରତୀ ତ ଯନ୍ତ୍ର ଭାରତୀ ଆମର ସବୁ ମୋ ଜେଜ କହୁଥିଲା, ମୁଁ ତା ଜେଜ କହୁଥିଲା। ଆଉ ସେଇ ଯେଉଁ ଲିମ୍ବ ଗଛ ନାଇଁ, ଯେଉଁ କ'ଣ କୋଚିଳା ଗଛ ଆଉ କଇଁଆ ଗଛ, ସେ ଯେମିତି ସେମିତି ଅଛି, ସେ ବଢ଼ୁନି କି ଆଉ କମୁନି।
କମୁନି।
ସେ କେତେ ହଜାର ବର୍ଷର କିଏ କହିବ? କେହି ପଚାରୁନାହାନ୍ତି, କେହି କହିପାରିବେ।
ବାବା, ଯେମିତି ମହାଶୟ ବର୍ତ୍ତମାନ କହିଲେ ଯେ କି କୋଚିଲା ଗଛ ବିଷୟରେ, ଏମିତି ଅନେକ ସ୍ଥାନ ଅଛି ଯାହା ଅଚିହ୍ନା ବୃକ୍ଷ, ସେ ସବୁ ବୃକ୍ଷ ମଧ୍ୟ
ହଁ, ଅନେକ ସ୍ଥାନ। ନିଶ୍ଚିତ ଅଛି। ଆମେ ଗୋଟେ ଯାଇଥିଲୁ ଅଚିହ୍ନା ବୃକ୍ଷ ପାଖକୁ। ଏମିତି ବହୁତ ଅଛି ଅଚିହ୍ନା ବୃକ୍ଷ, ଏମିତି ପ୍ରାୟତଃ ଅଛି। ମହାପୁରୁଷ ଲେଖିଛନ୍ତି ସେ ସମୟରେ ବହୁତ ଅଚିହ୍ନା ଗଛ ଅଛି। ହଁ, ବହୁତ। ତା ଭିତରୁ ଏଇଟା ଥାଇପାରେ। ଅଛି ତ କହୁଛନ୍ତି ମହାଶୟ। ଆଉ ଏଠି ବହୁତ ବହୁତ ଷ୍ଟୋନ୍ ମଧ୍ୟ ଅଛି, ବହୁତ ଦ୍ରବ୍ୟ ଜିନିଷ।
ଇଏ ମୂଲ୍ୟବାନ ରତ୍ନ ସବୁ ଅଛି।
ମୂଲ୍ୟବାନ ରତ୍ନ ଅଛି, ହଁ।
ମୂଲ୍ୟବାନ ଆଜ୍ଞା। ସେ ବଳିଆ ବାବା ଯେତେବେଳେ ତାଡ଼ିଲା ସେ ଗୁମ୍ଫାଟାକୁ, ସେ ଯେଉଁ କହିଲା କୂଅ ଖୋଳିବି, ମୁଁ ସେ ଜାଗା ଦେଖେଇଦେବି ସେ।
ବଳିଆ ବାବା କିଏ ଆପଣ?
ଜଣେ ଏଠି ରହୁଥିଲେ, ଜଣେ ବାବାଜୀ ଲୋକ।
ସିଦ୍ଧ ସାଧକ ଜଣେ?
ନା, ସାଧକ ରହୁଥିଲେ।
ଆଚ୍ଛା, ଜଣେ କେତେ ବର୍ଷ ତଳ କଥା ଏଟା?
ଏଟା ମୁଁ କହୁଛି 30 ବର୍ଷ ତଳ କଥା। 30 ବର୍ଷ ସେ ତାଡ଼ୁଥିଲା, କହିଲା ଏଠି ଗୋଟେ କୂଅ ଖୋଳିବି ପାଣି ଇଏ କରିବା ପାଇଁ। ତାଡ଼ୁ ତାଡ଼ୁ ଗୋଟେ ପଥର, ଚିକିଣା ମାର୍ବଲ ପଥର ଭଳିଆ ସାଇଜିଆ ପଥର ସବୁ ବାହାରିଲା। ଏଇ ଏତେ ସୁନ୍ଦରିଆ ପଥର ବାହାରିଛି। ତାକୁ ଯେମିତି ଗୋଟେ ପଥର ବାହାରିଛି, ପାଣି ଏକଦମ ବାହାରିଲା ଯେ ସେ ଜୀବନ ବିକଳେ ପଥରକୁ ଥୋଇଦେଲା। ଥୋଇ ଦେଇକି କହିଲା ମୁଁ ପାଣି ପ୍ରବଳ।
ପାଣି ଖାଲି ବାହାରିଲା? ତଳୁ?
ହଁ।
ମାନେ ଗୋଟେ ୱାଟର ସୋର୍ସ।
Water source. ସେ ଡରେ ସେଟାକୁ ବନ୍ଦ କରିଦେଲା, ବନ୍ଦ କରିଦେଲା। ସେ ପଥର 7-8ଟା ଉପରେ ଥିଲା। 4ଟା ବେଳେ ସେ ପଥର ଦେଖିଛି, ସକାଳୁ ଦେଖିଲା ବେଳକୁ ସେ ପଥରକୁ କିଏ ନେଇ ଚାଲିଗଲେ।
ହଁ, ମୂଲ୍ୟବାନ ପଥର ନାଇଁ କି?
ସେ ପୁରା ଚିକଣ ପଥର, କି ପଥର କହିପାରିବେନି।
ଆଚ୍ଛା ଆଚ୍ଛା ଏଇ ଯୋଉ ଅର୍ଡିନାରୀ ପଥର ସେ ନୁହଁ, ସାଧାରଣ ପଥର ନୁହଁ ଏଇଟା, ନାଇଁ କି?
ସେ ଇଏ ପଥର ନୁହଁ। Ordinary ପଥର। ମୁଁ ଦେଖିନି, କିନ୍ତୁ ମୋତେ କହିଲା ବାପା, ମୁଁ ଆଉ କ'ଣ କରିବି, ସେ ପଥର ସବୁ ନେଇଗଲା।
ତ ବାବା, ଏଇ ଯୋଉ ଯନ୍ତ୍ର ଭାରତୀ ପୀଠରେ ବର୍ତ୍ତମାନ ଆମେ ଅଛନ୍ତି, ଏଇ ବାବଦରେ ମାଳିକାରେ କିଛି ଗବେଷଣା ଆପଣଙ୍କର ମନେ ପଡ଼ୁଛି କି?
ମହାପୁରୁଷଙ୍କର ଅଚ୍ୟୁତାନନ୍ଦ 84 ଯନ୍ତ୍ର ଲେଖିଛନ୍ତି। 84 ଯନ୍ତ୍ର ରହିଛି। ଶିଶୁ ଅନନ୍ତ ଲେଖିଛନ୍ତି 356 ଯନ୍ତ୍ର।
ଆମେ ତ ଜାଣିଥିଲୁ ଯେ କି ଯଶୋବନ୍ତ ଦାସଙ୍କର ଅଛି 84 ଆଜ୍ଞା।
ଆଜ୍ଞା।
କିନ୍ତୁ ଆପଣ ଏଠି କହୁଛନ୍ତି 84 ଯନ୍ତ୍ର ଲେଖିଛନ୍ତି ଶ୍ରୀ ଅଚ୍ୟୁତ।
ଯନ୍ତ୍ର। ଅଚ୍ୟୁତ।
ବାବା, ଖୁବ ସୁନ୍ଦର।
ସେ 84 ଯନ୍ତ୍ର ଗୋଟେ ଶ୍ରୀ ଯନ୍ତ୍ର ଅଛି, ଭାରତୀ ଯନ୍ତ୍ର ଅଛି, ବୈଷ୍ଣବୀ ଯନ୍ତ୍ର ଅଛି। ଏଠି ଯେଉଁଟା ଯନ୍ତ୍ର ଅଛି, ଏଠି ଅଛି ଭାରତୀ ଯନ୍ତ୍ର। ହେଲା, ବିଷ୍ଣୁ ଏବଂ ମହାମାୟୀ ଉଭୟ ମିଳିତ ଯନ୍ତ୍ର। ତେଣୁ ମହାପୁରୁଷ ଏ ସମୟରେ ଲେଖିଛନ୍ତି, ଯନ୍ତ୍ରକୁ ହୁକରେ ମାରିଚ କଳ୍ପରେ ନିଧାନ ହୋଇଛି ତତ୍ତ୍ୱ, ବୈଷ୍ଣବୀ ମନ୍ତ୍ରରେ ଶୁଦ୍ଧତା କରିଲେ ପୁରୁଷ ରଣରେ ଚିତ୍ତ। ଆକୁ ଟିକେ ବୁଝିବା ପାଇଁ କଷ୍ଟ ହେବ। ମାନେ ଯନ୍ତ୍ରଟାକୁ ପୁରୁଷଣ କେମିତି କରାଯାଏ, ତାକୁ ଶୋଧନ କରିବା ପ୍ରକ୍ରିୟା ଲେଖା ଅଛି। ମନ୍ତ୍ରକୁ ଚାଣ୍ଟିଂ କରାଯିବ, ମନ୍ତ୍ରକୁ ଚୈତନ୍ୟରେ 10ଟା ହବନ କ୍ରିୟାରେ ତାକୁ ପୁରୁଷରଣ କରି ଲକ୍ଷ୍ୟ ମନ୍ତ୍ର ଜପ କଲା ପରେ ମନ୍ତ୍ର କ'ଣ ହୁଏ ନା ଚୈତନ୍ୟ ଅବସ୍ଥା ପ୍ରାପ୍ତ ହୁଏ। ହେଲା ପରେ ଶକ୍ତିଟା ସ୍ଫୁରଣ ହେବ। ସେ ସମ୍ବନ୍ଧରେ ମହାପୁରୁଷ ଲେଖିଛନ୍ତି। ତେଣୁକରି ଏଇଟା ହେଉଛି ଯନ୍ତ୍ର ଭାରତୀ କ୍ଷେତ୍ର। ଏଠି ମଧ୍ୟ ମହାମାୟୀ ଆଉ କୃଷ୍ଣ ଉଭୟଙ୍କର ଲୀଳା ଏଠି ପ୍ରକଟିତ ହେବ। ଏକଥା ମହାପୁରୁଷ
ଠିକ୍ କହୁଛନ୍ତି।
ଠିକ କହୁଛନ୍ତି।
ଏକଦମ। ସେ ମୂର୍ତ୍ତି ବି ଆପଣ ଦେଖିବେ, ସେ କୃଷ୍ଣଙ୍କର ମୂର୍ତ୍ତି ଅଛି ଆଉ ରାଧାଙ୍କର ବି ମୂର୍ତ୍ତି ଅଛି, କିନ୍ତୁ ଯନ୍ତ୍ର ଭାରତୀ କୁହାହେଉଛି।
କୁହାଯାଉଛି ଯନ୍ତ୍ର ଅଛି, ରାଧାକୃଷ୍ଣ।
ଯନ୍ତ୍ର ଭାରତୀ। ରାଧାକୃଷ୍ଣ ମୂର୍ତ୍ତି ଅଛି।
ଚିକଣ ମୂର୍ତ୍ତି।
ମୁଁ ସବୁବେଳେ ସେଇଟାକୁ ଅନୁସନ୍ଧାନ କରେ। ଚିକଣ ସେ ମୂର୍ତ୍ତି ଆପଣ ଦେଖିବେ, ମୁଁ ଏ ଶାସନ ଖୋଲି ଫୋନ୍ କରିବି ଆପଣ।
ସେ ପଥର
ପଥର କିଏ ନେଇଗଲା ରାତିରେ ଚୋରି କରି ସେଇ ତଢ଼ା ହଉଥିଲା।
ସେଟା ଝରଣାର ସ୍ରୋତ ଅଛି ପରା।
ଝରଣାର ସ୍ରୋତ ଅଛି।
ସେଟା ପାଣିଟା ଝରଣା ସହିତ ସ୍ରୋତ ଅଛି, ତା ଦେହରେ ପୁରା ସ୍ରୋତ ଅଛି, ଭିତିରିଆ ସ୍ରୋତ।
ଏଇଠି ଦିଶିବ, ହଁ।
ନାଇଁ କି? ମୁଁ କ୍ୟାମେରା ପର୍ସନ କହିବି ଟିକେ ଫଲୋ କରନ୍ତୁ। ଏଇଠି କିଛି ଗୋଟେ ଗୁପ୍ତ ଦ୍ୱାର ଅଛି ଯୋଉଟା ଦେଖାଯାଉଛି।
ମୂର୍ତ୍ତି ଦେଖନ୍ତୁ, ରାଧାକୃଷ୍ଣଙ୍କର ସେଇଠି ଅଛି ମୂର୍ତ୍ତି, କିନ୍ତୁ ଯନ୍ତ୍ର ଭାରତୀ କୁହାହଉଛି।
ଗରୁଡ଼ ଅଛନ୍ତି, ନାରାୟଣ ମା ଆଉ ଭାରତୀ ଯୋଗମାୟା ଆଉ।
ହଁ, କାହ୍ନୁ ବାବା ଠିକ, ଏକଦମ ଠିକ କହୁଛନ୍ତି। ସେ ସେମିତି କୋଚିଲା ମୂଳିଆ ପୂଜା ପାଉଥିଲେ, ତାକୁ ଆସ୍ତେ ଆସ୍ତେ ଘର କରିକି ଏମିତି ଏମିତି କରିକି।
ଇଏ ହେଉଛନ୍ତି ସେଇ ବଳିଆ ବାବା।
ଓ, ଏଇଟା ବଳିଆ ବାବାଙ୍କର ଇଏ ନାଇଁ?
ହଁ, ଷ୍ଟାଚୁ ଟିକେ କରିଦେଇଛନ୍ତି।
ବାବା ଏଠି କେତେ ବର୍ଷ ଥିଲେ ଏଠି?
20-30 ବର୍ଷ ରହିଥିଲେ।
ହଁ, ଆଚ୍ଛା।
ତାଙ୍କର ଶିଷ୍ୟ ଫିଷ୍ୟ କେହି ଅଛନ୍ତି? ଶିଷ୍ୟ କେହି ନାହାନ୍ତି ନାଇଁ?
ଶିଷ୍ୟ ଫିଷ୍ୟ
ତେବେ ଯାହା ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାଶୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଗୂଢ଼ ତତ୍ତ୍ୱ, ଯିଏକି ବହୁତ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଇଏ ହେଉଛି ଯାଜପୁର ଜିଲ୍ଲାର ସେଇ ଗୋଟିଏ ଗୋଟିଏ ଗୁପ୍ତ କ୍ଷେତ୍ର, ଯାହା ବର୍ତ୍ତମାନ ଆଗକୁ ଅନେକ ବର୍ଷ ହେବ ଏସବୁ ପୀଠ ଲୋକଲୋଚନକୁ ଆସିପାରୁନଥିଲା। ଦେଖନ୍ତୁ କେମିତି ଠିକ୍ ସମୟ ଆସି ପହଞ୍ଚିଲା, ଆଉ ଠିକ୍ ସେଇ ସମୟରେ ହିଁ ଏସବୁ ପୀଠ ଲୋକଲୋଚନକୁ ଆସିପାରୁଛି।
ଆଜି ଆକସ୍ମିକ ଏ ଯେଉଁ ଘଟଣାଟି ଆଜି ଘଟିଛି, ଏ ଘଟଣାଟା କୌଣସି ନିର୍ଦ୍ଧାରିତ ନିୟମ ଅନୁସାରେ କିଛି ହେଇନି।
ନିର୍ଦ୍ଧାରିତ ନୁହେଁ। ଠିକ, ଠିକ, ଠିକ।
ମୁଁ ଆଜି କଟକ ଯିବା କଥା, ମୋତେ ଜବରଦସ୍ତ ବନ୍ଦ କରାଗଲା। ମୁଁ କାହ୍ନୁ ବାବାଙ୍କୁ ସ୍ମରଣ କରିଛି, କାହ୍ନୁ ବାବା ଆସିଛନ୍ତି। ସତ୍ୟବାବା ମୋତେ ଫୋନ୍ କରୁଛନ୍ତି। ମୁଁ ସେଇ ସମୟରେ ଭାରି ମନ ଦୁଃଖରେ ଥିଲି, ଆଜି ଭାରି ଭାରି ମନ ଦୁଃଖ ଥିଲା। ମୁଁ ତାଙ୍କ ନାଁଟା ଶୁଣି ଦେଇକି ମୋ ମନଟା ଆଗେ ଟିକେ ହାଲକା ହେଇଗଲା।
ଆରେ ବାବାରେ।
ମୁଁ କାହିଁକି ମିଛ କହିବି? କହିଲେ ଲାଭ କ'ଣ ମିଳିବ?
ନାଇଁ, ଠିକ କଥା, ଠିକ।
ମୋତେ ଭଲ ଲାଗିଲା।
ଆପଣ ତ ବିଶିଷ୍ଟ ଶିକ୍ଷାବିତ, ଆପଣ ତ ଶିକ୍ଷାଦାନ ଆପଣ କରୁଛନ୍ତି।
ତେଣୁ ମୁଁ କହିଲି ଯାଉ, ଏଭଳି ଗୋଟେ ସୁଯୋଗ ଜୁଟିଛି, ମୁଁ ଆଜି
ନଗଲେ ବି ଚଳିବ।
ମୋର କିଛି ଦରକାର ନାହିଁ। ଦୁଇ ଜଣ ଆସିଲେ, ଇଏ ଯିଏକି ସମଗ୍ର ମାନବ ଜାତି ପାଇଁ ଏତେ ବଡ଼ କାମ କରୁଛନ୍ତି, ତାକୁ ବୁଝିବା ବଡ଼ କଠିନ ଜିନିଷ, ବଡ଼ କଠିନ ଜିନିଷ। ରାତିରେ ତର୍ଜମା କଲେ ଆପଣମାନେ ଦେଖିବେ ଯେ ସତ୍ୟବାବା କ'ଣ ପାଇଁ କେତେ ଟଙ୍କା ଏଥିରୁ ପାଉଥିବେ। ଟଙ୍କା ଏଥିରେ କ'ଣ ବେପାର ବଣିଜ ହେଉଛି? ନାଇଁ, ବେପାର ନାଇଁ, ବଣିଜ। ଏଥିରେ କ'ଣ ରହିଛି ଖଞ୍ଜଟା, ମୁଁ ସେଇଟାକୁ ଆପଣ ଯଦି ବୁଝିବେ, ତାଙ୍କ ଭିତର ଚେତନାର ଶକ୍ତି କୁଆଡ଼କୁ ତାଙ୍କୁ ଟାଣି ଟାଣି ନେଉଛି, ସିଏ ବି ଜାଣିଛନ୍ତି ନ ଜାଣିଛନ୍ତି ସେ କଥା ସିଏ କହିପାରିବେ।
ବାବା, କେହି କେହି ମାଳିକା କୁଚକ୍ରୀ ଗୋଷ୍ଠୀ ଅଛନ୍ତି ପୁରା, ସେମାନେ କହୁଛନ୍ତି ଯେ କି ନାଇଁ, ଏଠି ବେପାର ଚାଲିଛି ବୋଲି।
କହୁଛନ୍ତି।
ସେମାନେ କ'ଣ କରିବେ? ସେମାନେ ସଂସ୍କୃତି ସମ୍ବନ୍ଧରେ
ମୁଁ ଶୁଣିଛି କିଛି କୁଚକ୍ରୀ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ସେ କଥା ମୁଁ ଯେତେବେଳେ ଶୁଣେ, ସେ ଯାହା କହୁଛନ୍ତି ତାଙ୍କ ଅଗକୁ ମୂଳ ମିଶୁନାହିଁ, ମୂଳକୁ ମଝି ମିଶୁନାହିଁ। ମୁଁ ଯଦି ମଝି ଅଛି, ମୂଳ ନାହିଁ, ମୂଳ ଥିଲେ ଅଗ ନାହିଁ। ତାଙ୍କ ସେ ଯେଉଁ ମୁଁ ତାଙ୍କ ନାଁ ଧରୁନି, କିଛି ଲୋକ କହୁଛନ୍ତି, ମୁଁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ। ଏତେ ବଡ଼ କଥାରେ ସେ ହାତ ମାରିବା ତ ସ୍ୱାଭାବିକ, ଏଟା ରାକ୍ଷସର ପ୍ରବୃତ୍ତି, ସେ ଯୁଗେ ଯୁଗେ ଅଛି। ତେଣୁ ମାରିବା ନିଶ୍ଚୟ ଶୈତାନ ଅଛନ୍ତି।
ଭଗବାନ ଅଛନ୍ତି ମାନେ ରାକ୍ଷସ ଥିବେ, ଶୈତାନ ଥିବେ, ସେମାନେ ତାଙ୍କ ଆଚ୍ଛା, ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା ତେବେ କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ।
ଶୈତାନ କରୁଛନ୍ତି।
ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ, ନୂଆ ମାଳିକାବନ୍ଧ ସ୍ଥାନରେ, ଲୁକାୟିତ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।